ଅନନ୍ତ ନାମେ ତେଣୁ ଅଣ ଅକ୍ଷରେ ଯାର ଦେହି।
ଅନ୍ତ ନାହିଁ। ଯାର ଦେହି, ହଁ।
ଯଦି ଆମେ ଗୋଟା ଦେହକୁ ସମ୍ମୁଖରେ ଦେଖିବା, ତାକୁ ବ୍ୟକ୍ତ ମନେ କରିବା ନା କରିବାନି ଆଜ୍ଞା?
ଦେଖିବା। ନା, କରିବା ନା।
ତେଣୁ ବ୍ୟକ୍ତ ଭାବ ଦେଲେ କିଏ ନା ଆପଣଙ୍କର ଘଣ୍ଟ କବି
ଯଦୁମଣି ମହାପାତ୍ର।
ଯଦୁମଣି, ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ଆଜ୍ଞା, ଯେଉଁ କାବ୍ୟର ମୂଳ ରଚନା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର, ବାহ ବାହ।
ମଙ୍ଗଳାଚରଣ ଥୋଇଦେଲେ।
ଆଚ୍ଛା, ଦେଖିବା କଣ।
କଣ ଲେଖିଲେ ଆଜ୍ଞା?
କଣ ଲେଖିଲେ?
କହିଲେ ମଧୁ ପର ପଦ ଅନନ୍ତ। ବାବା।
ବଢିଆ ଲେଖା ଆଉ।
ଆରେ ମଧୁ ନାମକ ରାକ୍ଷସର ପର ଯିଏ
କି ଶତ୍ରୁ ନାରାୟଣ,
ସେ ଆଜି ଅନନ୍ତ ସେଜେ।
ଅନନ୍ତ ଶଯ୍ୟାରେ, କେଡ଼େ ବଢିଆ
ଅନନ୍ତ ଶଯ୍ୟାରେ।
ଶଯ୍ୟାରେ ଅଛନ୍ତି ଆଉ।
ଆଜ୍ଞା।
ପୁଣି ପଦ୍ମାକର
ମଣ୍ଡନତା
ସର୍ଜେ।
ପଦ୍ମା ବୋଇଲେ କଣ ବୁଝିଲୁ?
ପଦ୍ମା ବୋଇଲେ ମା ଲକ୍ଷ୍ମୀ।
ଠିକ କହିଛୁ।
ପଦ୍ମାଳୟା, ପଦ୍ମା, କମଳା।
ଅମର କୋଷ, ଅମର କୋଷ ଦେଖ।
ଶ୍ରୀହରି ପ୍ରିୟା।
ଏ ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା,
କମଳା, ଶ୍ରୀହରି ପ୍ରିୟା, ଇନ୍ଦିରା, ଲୋକମାତା ମା, କ୍ଷୀରାବ୍ଦି ତନୟା।
ଏଇ ଯୋଉ ନାମ ଗୁଡ଼ିକ ସବୁ ଆମର ଅମର ସିଂ ଲେଖିଛନ୍ତି ଅମର କୋଷରେ।
ମାଙ୍କ ନାଁ ପଦ୍ମା ଅଛି।
ଆ?
ସେଇ ମାଙ୍କର ହାତ।
ଆଚ୍ଛା, କର ର
କଣ କରର?
ହାତର।
ହଁ, ହାତର।
କର ବୋଇଲେ ହାତ ନୁହେଁ କି?
ହଁ।
ଶୋଭାବର୍ଦ୍ଧନ କରଉଛି।
ଆଜ୍ଞା।
ଆଜିକାଲି ସ୍ତ୍ରୀ ତ 7 ଥର ସାବୁନ ମାରିକି ସୁନ୍ଦର କରଉଛ, 5 3ଟା ମୁଦି ପିନ୍ଧି ଦଉଛ, ଦେଖେଇ ହଉଛ। ଆଜ୍ଞା, ପଦ୍ମା କଣ ତା କରୁଥିଲା?
ନାରାୟଣ ଟଙ୍କା କୋଉଠୁ ପାଇବେ? ସୁନା ଆଣିବେ, 60,000 ହେଲାନି, ନାରାୟଣ ଟଙ୍କା କୋଉଠୁ ଆଣିବେ?
ତେଣୁ ଆର୍ଯ୍ୟାବର୍ତ୍ତର ଗୋଟା ପରମ୍ପରା ଶିକ୍ଷା।
ଶିକ୍ଷା, ହଁ।
ଲକ୍ଷ୍ମୀ କରନ୍ତି କଣ?
ପ୍ରଭୁ।
ନା ପ୍ରଭୁଙ୍କ ପାଦରେ ଏ ହାତଟାକୁ ସ୍ପର୍ଶ କରିଦେଲେ ଏ ହାତର ଶୋଭାବର୍ଦ୍ଧନ କରେ।
ଅମୃତ ମିଳେ। ବାଃ, ଠିକ କଥା।
ତେଣୁ ନାରୀର ଧର୍ମ, ସ୍ୱାମୀ ପାଦ ସ୍ପର୍ଶ କଲେ ହାତ ଶୋଭା ଦେଖାଯାଏ।
ସେବା କଲେ, ହଁ।
ନା କଣ?
ହଁ।
ଆଉ ବହୁ ଆଡମ୍ବର କରିକି ହାତଟାକୁ ଦେଖେଇବ, ଦେଖେଇ ହବ?
ଲାଭ କିଛି ନାହିଁ।
ଭୁଲ।
ଫେସବୁକରେ ଛାଡୁଛ, ଲାଭ କିଛି ହଉନି।
ତେଣୁ କବିର କଳ୍ପନା ଭୁଲ ନୁହେଁ ରେ।
ଆଜ୍ଞା।
ଆଚ୍ଛା, ଯେଉଁ ପାଦରେ ଅଷ୍ଟାଦଶ ଚିହ୍ନ, 18ଟି ଚିହ୍ନ।
18ଟି ଚିହ୍ନ। 18ଟି ଚିହ୍ନ କମ
ତାକୁ ତ ବର୍ଣ୍ଣନା କରିବା ପାଇଁ ସମୟ ନାହିଁ।
ନା, ସମୟ ନାହିଁ।
ରେଖାରବିନ୍ଦ କଳସ ଧ୍ୱଜ କାର୍ମୁକାରୀ ମିନାତ ପତ୍ର ମକରାଙ୍କୁଶ ବଜ୍ର ସଂଖେଇ, ଏଇ ଚିହ୍ନ ଗୁଡ଼ିକ ସବୁ ଶ୍ରୀ ସ୍ୱସ୍ତି କଞ୍ଚ ବସୁ କୋଣ ଧ୍ୱଜାରବିନ୍ଦ ଚକ୍ରାଙ୍କୁଶ ସୁରେଖ ପବିତ୍ର ବା ଏସବୁ ଚିହ୍ନ ଗୁଡ଼ିକ ଗାୟକଙ୍କ ମୁଖରେ ଶୁଣୁଛନ୍ତି, ୟାକୁ ନିର୍ଣ୍ଣୟ କରନ୍ତୁ।
ପ୍ରଭୁଙ୍କ ପାଦରେ 18। ବାବା। କରନ୍ତୁ।
ଆଉ ଗୋଟେ ଅଭିମନ୍ୟୁ ଗୋଟେ ସୁନ୍ଦର ସରଳ ଓଡ଼ିଆ ଭାଷାରେ ଥୋଇଲେ।
ସାର୍, ଅଭିମନ୍ୟୁ କଣ କହିଛନ୍ତି ଟିକେ କହିଲେ?
ଏ ଦିନେ ଯମୁନା ନଈରେ ବହୁ ଲୋକ ଚାଲିଛନ୍ତି।
ଚାଲିଛନ୍ତି।
ବହୁ ପାଦ ଚିହ୍ନ ପଡ଼ିଛି।
ପଡ଼ିଛି, ହଁ।
ରାଧାର ଦୃଷ୍ଟି ପଡ଼ିଲା।
କଣ ପଡିଲା?
କହିଲା, ଲୋ ସଖୀ, ଏଇ ପାଦରେ କାହିଁ ଭ୍ରମର ବସୁଛି?
ହଁ, ଠିକ କଥା, ଠିକ କଥା। ଏତେ ଚିହ୍ନ ପଡିଛି।
ଏତେ ଚିହ୍ନ ପଡ଼ିଛି, ଏଇ ପାଦରେ ଭ୍ରମର ବସିବାର କାରଣଟା କଣ?
ଇଲୋ ସଖୀ।
ଏଇଠି ଗୋଟାଏ ଶବ୍ଦ ମୁଁ ଆଣି ପହଞ୍ଚୁଛି ଅଭିମନ୍ୟୁଙ୍କର ଭାବ।
ଏଇ ଯୋଉ ପାଦରେ ଭ୍ରମର ବସୁନାହାନ୍ତି, ଇଏ ବୋଧେ ନଈ ଆଡେ ଯାଇଥିଲା, ଗୋଡ ଧୋଇନି, ମଇଳା ମାରି ଦେଇଥିଲା।
ନା ନା, ଏ 18ଟା ଚିହ୍ନରେ ଗୋଟିଏ ଚିହ୍ନ ଅଛି।
କଣ କହିଲେ?
ଗୋଟିଏ ପ୍ରମାଣ।
ଟିକେ ଦଉନାହାନ୍ତି।
କହିଲା, ଯେଉଁ ପଥେ ଗଲେ ଚାଲି ସେଇ ପଥ ଦେଇ ପଦ୍ମ ପ୍ରମାଣ ରହିଛି। ଆଜ୍ଞା, ପଦ୍ମ ନଥିଲେ କଣ ଭ୍ରମର ବସିବ?
ନା, ପଦ୍ମ ନଥିଲେ କାହିଁ ଯିବ?
ତେଣୁ ଏତେ 18ଟା ଚିହ୍ନ ଭିତରେ ପଦ୍ମ ଚିହ୍ନର ପ୍ରମାଣ ମୁଁ ଦେଲି। ଆଜ୍ଞା, ଯେଉଁ ବାଟରେ କୃଷ୍ଣ ଯାଇଛି, ସେଇ ପାଦ ଚିହ୍ନ ପଡ଼ିଛି, ସେଇ ପାଦରେ ଭ୍ରମର ବସୁଛି।
ଯାଇଛନ୍ତି,
ତେଣୁ ଆଜ୍ଞା, ରେଖାର ବିନ୍ଦ କଳ ଅରବିନ୍ଦ ବୋଇଲେ ପଦ୍ମ।
ପଦ୍ମ।
ଆଉ ଚିହ୍ନଟା ନଥିଲେ ସେ କାହିଁ ଭ୍ରମର ବସନ୍ତି? ତେଣୁ ଆପଣମାନେ ଯେତେ ଗୁଡ଼ିଏ ଭକ୍ତ ଏ ମନ ଭ୍ରମରକୁ ପଠେଇ ଦିଅନ୍ତୁ ସେଇ ପାଦ ପଦ୍ମ,
ସେଇ ଅଭୟ ପାଦ ପଦ୍ମକୁ।
ତେଣୁ ଇଏ ହାତଟା ବି ବର୍ଦ୍ଧନ କରୁଛି ସେଇ ପାଦରେ। ସେଇ ପାଦରେ 18ଟା ଚିହ୍ନ। ଆରେ ହଂସ ମତରେ ଜାଣି ଏହି ମୂଳ। ମୁଁ ସମୟ ନଉନି ଆଜ୍ଞା। ହଂସ ଜ୍ଞାନୀ
ହଂସ ଜ୍ଞାନୀ
ଏ ଓଡ଼ିଶାରେ ପଞ୍ଚସଖା। ବାବା ବଳିଆଙ୍କ ପାଦରେ ମୁଁ କୋଟି ପ୍ରଣାମ କରୁଛି, ସିଏ ବି ହଂସ ଜ୍ଞାନୀ।
ହଂସ ଜ୍ଞାନୀ ବାବା, ହଁ, ବଢିଆ କଥା, ବଢିଆ କଥା।
ନା କଣ ଆଜ୍ଞା? ତାଙ୍କ ମତରେ ଏଇ ପଦ ହିଁ ମୂଳ, ଏ ହଉଛି ସାକାର।
ସାକାର ରୂପୀ।
ସେ ପାଦଟାକୁ ଦେଖିବା କି?
ହଁ, ଦେଖୁନାହାନ୍ତି।
କଣ କହିଛନ୍ତି ଏ ନନା ମାନେ ସବୁ ପଢନ୍ତି?
କଣ?
ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ପଦ୍ମନାଭଂ। ଏ ହେଲା ଆପଣଙ୍କର ବେଦର ତପସ୍ୟାର ସାକାର ରୂପ। ଆପଣମାନଙ୍କ ତାକତ ଅଛି କି କହିପାରିବେ କେତେ ଜ୍ଞାନୀ ଅଛ?
ଆଜ୍ଞା।
ୟା ପରେ କୋଉ ରୂପ ଥିଲା?
ୟା ପରେ କୋଉ ରୂପ ଥିଲା?
କିଏ କହିପାରିବ?
ଏଇଟା ବଡ ସିରିୟସ ପ୍ରଶ୍ନ।
ଯଦି ଶେଷ ଜ୍ଞାନୀ ଭୀମ ଭୋଇଙ୍କୁ ପଚରାଯାଏ, ସେ କହିଛନ୍ତି ରେ ହେ, ଏଇ ଯୋଉ ଅନନ୍ତ ଭାବଧାରାକୁ ଗଲେ, ଇରେ ରୂପରେଖ ନାହିଁ ହେ, ସେ ଶୂନ୍ୟ।
ଆଚ୍ଛା ଆଚ୍ଛା।
ନା କଣ ଆଜ୍ଞା?
ଭୀମ ଭାଇ କାଟିଦେଲେ।
ଭୀମ ଭୋଇ ଶେଷରେ କାଟିଦେଲେ, ରୂପରେଖ ନାହିଁ।
ଏ ଶୂନ୍ୟ ଦେଇ ବାସ୍।
ତାହେଲେ ଯେତେବେଳେ ବେଦ ତପସ୍ୟା କରିକି ଆମକୁ ରୂପ ଦେଇଛି, ଆମେ 30ଟା ଜିଲ୍ଲାର ଗାୟକ କାହାକୁ ପୂଜା କରୁଛ? ଏଇ ସାକାର। ତା ନାଁ ହଉଛି ସତ୍ୟନାରାୟଣ।
ନାରାୟଣ।
ସେ ଆଜ୍ଞା କେଉଁଠି ନା ଅନନ୍ତ ଶଯ୍ୟାରେ। ତେଣୁ ଭୁଲ କହିଲେନି, ମଧୁକର ପଦ ଅନନ୍ତ। ତେଣୁ ମଧୁ ନାମକ ରାକ୍ଷସକୁ ବିନାଶ କରି ଏ ସୃଷ୍ଟିକି ତିଆରି କରି ପଣ୍ଡିତେ ଠାକୁର ଟିକେ ବିଶ୍ରାମ ନେଇଛନ୍ତି ଅନନ୍ତ ଶଯ୍ୟାରେ।
ନାରାୟଣ।
ଏଇଠି ଆଜ୍ଞା ବେଦ ସେ ରୂପ ଦେଖୁଛି, ଆପଣମାନେ ବି ଦେଖୁଛନ୍ତି।
ଦେଖୁଛନ୍ତି।
ଏଇ ହେଲା ଶାନ୍ତାକାର, ଆର ଅର୍ଥ ହଉଛି ସାକାର।
ସାକାର। ବାସ୍।
ତେଣିକି କାହାର ତାକତ ନାହିଁ କିଏ କହିବ ଏଇ ରୂପ।
ଏଇ ରୂପ ବୋଲେ, ହଁ।
ଅଛି ନା ଆଜ୍ଞା? ଏଇ ହେଲା ସାକାର ରୂପ।
ବାସ୍ ବାସ୍।
ଅନନ୍ତ ଶଯ୍ୟାରେ
ସମସ୍ତେ ଆମେ ଦର୍ଶନ କରିବା ପ୍ରଭୁଙ୍କ
ରୂପ। ନା କଣ?
ହଁ।
ଏଇ ଅନନ୍ତ ଶଯ୍ୟାରେ ଥିବା ନାରାୟଣ ଲକ୍ଷ୍ମୀ ଯାଙ୍କର ପାଦ ସେବା କରୁଛନ୍ତି, ଯେଉଁ ପାଦରେ 18ଟା ଚିହ୍ନ ଅଛି। ଆରେ ହେ, ଯେଉଁ ପାଦକୁ ମୂଳ କରିକି ସବୁ ଯୋଗୀ ଋଷି ମାନେ ତ୍ୟାଗୀ ହେଇଛନ୍ତି। ତେଣୁ ଆଜ୍ଞା ହଂସ ଜ୍ଞାନୀ ମାନେ ଯେତେବେଳେ ଏଇ ପାଦକୁ ମୂଳ କଲେ, ସବୁ ତ୍ୟାଗ କରିଦେଲେ, ଆଉ ତାଙ୍କର ଆଉ କଣ ଅଛି? ସେ ପୁରା ହଂସ ଜ୍ଞାନୀ।
ବାह ବାହ ବାହ।
ତେଣୁ ହଂସ ଜ୍ଞାନୀ
ସେଇ ନାରାୟଣ।
ଆଉ ଟିକେ ଯଦି ଯିବି, ଆପଣଙ୍କର ଅତି ବଡ଼ି ଜଗନ୍ନାଥ ଦାସ ସେ କହିଲେ, ମୁଁ ପୁରା ସେ ଜ୍ଞାନକୁ ଆହରଣ କରିଛି ନା କରିନି?
ସେ କଣ କହିଲେ? ଜଗନ୍ନାଥ ଦାସ କହିଲେ।
ହଁ।
କଣ କହିଲେ ଦେଖିଆ?
ଆରେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି
ସୁଜ୍ଞାନୀ ପଣ୍ଡିତ।
ଯଦି ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକମତ, ଆଜ୍ଞା ଏ ଅନନ୍ତ ଶବ୍ଦଟା କଣ ପିଣ୍ଡରେ ଅଛି?
ନା।
କେତେ ଦୂରତା ତାକୁ ମାପିବ? ମାପିବା ପାଇଁ ସମୟ ନାହିଁ, ତେଣୁ ମୁଁ ଆପଣମାନଙ୍କୁ ନେଇକି ପହଞ୍ଚେଇ ଦଉଛି।
ଏ ଦିଟା ଭୁଲତା ମଧ୍ୟରେ ଦେଖ। ଜଗନ୍ନାଥ ଦାସଙ୍କ ଲେଖା ନୁହେଁ କି?
ହଁ ବା।
ସେଠି ଓଲଟି
ରହେ ହଂସ ଭୁଲତା ଦେଖ, ଓଲଟି ରହେ ହଂସ।
ଜଗନ୍ନାଥ ଦାସ ଅନୁସରି ଆଉ ଏଣିକି ରେ ମନ, ଆରେ ଭୁଲୁ କାହିଁକି ଆଉ ଏଣିକି ରେ।
ହଁ, ଆଉ ମନେ ନାହିଁ କି? ଆଉ ମନେ ନାହିଁ କି?
ଆଉ ଅଛି।
ଉଡୁଛି କାଳ ସଂସାର, ପୁଅର ମନେ ନାହିଁ କି? ହଁ, ଆଉ ଏଣିକିରେ ମନ ଭୁଲୁ କାହିଁକି? ବାବାଜିଆ ପାଠ ତ।
କେମିତିକା ଚୈତନ୍ୟବାଦରେ ଆପଣଙ୍କର ଅତି ବଡ଼ି ଜଗନ୍ନାଥ ଦାସଙ୍କର ଲେଖା। ଆରେ ହେ ବୋକା, ଦିଟା ଭୁଲତାକୁ ଅନା।
ଅନା, ଅନା, ଅନା।
ଆଉ ସେଇଠି ପୁରା ଦିଟା ଭୁଲତା ମଝିରେ।
ମଝିରେ ବା।
ଆଜ୍ଞା, ସେ ଶବ୍ଦଟା ଓଲଟା ଅଛି।
ଓଲଟା ଅଛି, ଓଲଟା ଅଛି।
ହଁ ଆଜ୍ଞା।
ହଁ ବା।
ସିଧା ନାହିଁ।
ନା, ସିଧା କହୁତ ନା।
ଆଉ ମୁଁ ଯଦି କହୁଛି, ଜଗନ୍ନାଥ ଦାସଙ୍କୁ ପଚାରନ୍ତୁ।
ସିଏ କଣ କହିବେ?
ସେ କହିଲେ ଭୁଲତା ମଧ୍ୟରେ ଦେଖ।
ଦେଖ।
ସେଠି ଓଲଟି ରହିଛି ହଂସ, ସିଧା ନାହିଁ।
ନା, ସିଧା ନାହିଁ। କଣ କରିବୁ?
ଜୟଦେବ ଥିଲେ।
ସିଏ କଣ କହିଲେ?
କହିଲେ, ହୋ ଜଗନ୍ନାଥ ଦାସ, ମୁଁ ତାକୁ ସିଧା କରିଦେବି।
କରିଦେବି।
କେମିତି କଲ ଦେଖିଆ।
ତୁମେ ସିନା ଦିଟା ଭୁଲତାରେ ଓଲଟିକି ରଖିଲ, ମୁଁ ପୁରା ପ୍ରତ୍ୟକ୍ଷରେ ନେଇ ପହଞ୍ଚେଇ ଦେବି।
ହଉ, ଦେଖିଆ କଣ।
ଦେଖିବା।
ଆଖିରେ ଦେଖିବେ।
ଦେଖିବେ ନା।
ଦିନମଣି ମଣ୍ଡଳ ମଣ୍ଡ।
ଠିକ ଠିକ ଠିକ।
ଏଟା କେତେ ତାଲ କହିଲୁ?
ଏଇଟା ଜୟଦେବ ଲେଖିଛନ୍ତି, ସିଏ କହିବେ, ଆମେ ମାଗଣା ଲେଖିଦେଇ ପଳଉଛ, ଆମକୁ ହଇରାଣ ପକେଇବା ପାଇଁ।
ଆମେ କାହିଁ କହିବୁ ସେ କଥା?
ଆଉ ତମେ ସବୁ ବାୟକ ଏ ଆଉ ଗାୟକ।
ଗାୟକ, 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 ଆମର ଶଙ୍ଖ ନାହିଁ।
କେତେ ମାତ୍ରା କେତେ ତାଳ ଆକୁ ଯଦି ହିସାବ ନ କରିବ, ଖାଲି ରାମଘାଟିଆ ପାଲା କାହିଁ କରୁଛ?
ନ କରିବ,
ଏଇ ବାପା, ଏଇ।
ପୁରା ଘରେ ମାପିଛି ଆଉ ବୁଢା ବୁଢୀ ହିସାବ।
ସବୁ ରାମଘାଟିଆ ପାଲା କରୁନାହାନ୍ତି?
ଠିକ ଠିକ ଠିକ। ଆଚ୍ଛା, ହଉ ହଉ ହଉ।
ଯା ଯା।
ହେ ବାବୁ।
ଆଜ୍ଞା।
ତେଣୁ ମନେ ରଖ, ଦିନମଣି ମଣ୍ଡଳ ମଣ୍ଡନ।
ଇଏ ଗୋଟେ ଅମୂଲ୍ୟ ସମ୍ପଦ।
ଇରେ ସୂର୍ଯ୍ୟ ମଣ୍ଡଳରେ ଯିଏ ମଣ୍ଡନ, ତାର ଓଡ଼ିଆ ଅର୍ଥ ହେଲା ଦିନମଣି ମଣ୍ଡଳ ମଣ୍ଡନ, ସୂର୍ଯ୍ୟ ମଣ୍ଡଳରେ ଯିଏ ମଣ୍ଡନ,
ମଣ୍ଡନ।
ସେ ହଉଛି ଉଡା ବୁଡା ଚଳ ଚଳ 56 କୋଟି ଜୀବର ଦୁଃଖକୁ କରେ ନା କଣ?
ଖଣ୍ଡନ। ସେ ପୁଣି
ତା ନାଁ କଣ?
ତା ନାଁ ଆଧାର କାର୍ଡ ଦେଖିଦେଲେ ଜଣା ପଡିବ।
କି ଅବାଗିଆ କଥା।
ତୋ ଆଧାର କାର୍ଡ।
ତା ନାମ ହଉଛି ମୁନିଜନ ମାନସ ହଂସ।
ଏ ବାପା।
ହଂସ।
ଅଂଶ।
କେତେ ଲମ୍ବେଇ କହୁଛି ପୁରା।
ଦେଖ, ଏ ବାବାଜିଆ ପାଠ।
ତେଣୁ ଏ ବାବାଜିଆ ପାଠ ନୁହେଁ ରେ, ଇଏ ହଉଛି ଜୀବ ଜଗତର ନିର୍ବାଣ ମନ୍ତ୍ର।
ବାह ବାହ ବାହ ବାହ, ବଢିଆ କଥା ଆଉ।
ଏ ମନ୍ତ୍ର ହଉଛି ସର୍ବଜୀବର ଆତ୍ମାର ଖେଳ ଘର।
ଖେଳ ଘର।
ଏ ଆତ୍ମା ଖେଳୁଛି ଆଜ୍ଞା ସେଇଥିରେ।
ସେଇ ମନ୍ତ୍ରରେ ଖେଳୁଛି।
ସେଇ ମନ୍ତ୍ର ଯେ ପର୍ଯ୍ୟନ୍ତ ଭୁଲିବ, ସବୁ ଭୁଲିଗଲା।
ଗଲା, ସେଇଠୁ ଆତ୍ମା ନଥିବ, ସବୁ ହେଇଯିବ।
ଆଉ ଅଧିକ କହିବାନି।
ନାଇଁ।
ସେଇ ଅନନ୍ତ ଭିତରେ ଖେଳୁଥିବା ଯେଉଁ ନାମ, ସେଇ ନାମ, ସେଇ ମନ୍ତ୍ର, ସେଇ ଅନନ୍ତ ଭାବ ଆଜି ଆପଣମାନଙ୍କର ଉପସ୍ଥିତ ପାଲାପ୍ରେମୀ, ଦେଶପ୍ରେମୀ ବନ୍ଧୁଗଣ, ସମ୍ମାନିଆ ଆଜି ମୋର ମା ଭଉଣୀମାନେ ଅଛନ୍ତି,
ନାମ,
ଅଛନ୍ତି।
ଆଉ ମୋର ଗାୟକ, ଗାୟିକା, ବାୟକ, ସଙ୍ଗୀତ ସମସ୍ତଙ୍କର ମଙ୍ଗଳ କାମନା କରିବେ। ଏଇ ଧ୍ୱନି, ତାର ନାମ ହଉଛି ହଂସ
ହଂସଧ୍ୱନି। ହଂସଧ୍ୱନି।
ନା, ସେଇ ହଂସଧ୍ୱନିର ଭାବଧାରା ଆପଣମାନଙ୍କୁ ଆଶୀର୍ବାଦ କରୁ ଏବଂ ଏଇ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦ ଗାୟକ ଯେତେ ଅଛ
ମାନଙ୍କର ଉନ୍ନତି ଟିକେ ସାଧିତ ହଉ। ଉନ୍ନତି ସାଧିତ ହଉ।
ଏଇ ମନ୍ତ୍ରକୁ ଆୟତ୍ତ କର। ଏ ମନ୍ତ୍ର ହଉଛି ନିର୍ବାଣ ମନ୍ତ୍ର। ଆକୁ ଆୟତ୍ତ ନ କଲେ କେବେ ନିଜ ଗାୟକର ପରିପ୍ରକାଶ ପାଇବ ତେଣୁ ଏଇ ମନ୍ତ୍ରକୁ ଆୟତ୍ତ କର।
ନାହିଁ।